ଆରେ ପିଲାମାନେ, କାଳି ଗାଈର ଆତ୍ମକାହାଣୀ ରଚନା ଦେଇଥିଲି, ସମସ୍ତ ରଚନା ଖାତା ଆଣି ଟେବୁଲ ଉପରେ ରଖ।
ସାର୍, ନଟିଆ ଖାତା ଦେଖିଲେଣି ତ? ସେ ବୋଧେ ରଚନା ଲେଖିନି।
ଆଁ, ଆରେ ସତ ତ। ହଇରେ, ତୋ ଖାତା କାହିଁକି ଟେବୁଲ ଉପରେ ରଖିନୁ?
ସାର୍, ମୁଁ କଣ କହୁଥିଲି କି, ଖୁସି ମୋ ଖାତା ନେଇ ଖଟ ତଳେ ପକେଇଥିଲା ତ, ସେଥିପାଇଁ ଆଉ କାଲି ରଚନା ଲେଖିପାରିଲିନି। ଆଉ ଆଜି ଦିନକୁ ଛାଡି ଦିଅନ୍ତୁ। କାଲି ଆପଣ ଗାଈ, ଛେଳି, କୁକୁର, ଭୂତ, ପ୍ରେତ ଯାହାର ଆତ୍ମକାହାଣୀ କହିଲେ ବି ମୁଁ ଲେଖିକି ଆଣିବି ଆଉ।
ତୋର ଦିନକୁ ଦିନ ଫାଜଲାମି ବହୁତ ବଢି ଯାଉଛି। ଭୂତର ଆତ୍ମକାହାଣୀ ଲେଖିବୁ ତ କାଲି ସେଇ ଭୂତର ଆତ୍ମକାହାଣୀ ଲେଖିକି ଆଣିବୁ, ନହେଲେ ଇଏ ବେତରେ ପିଠି ଫଟେଇ ସବୁ ବାହାଦୁର ଭାଙ୍ଗିଦେବି, ବୁଝିଲୁ?
ସରି ସାର୍, କୋଉ କୋଉ ପାଟିରୁ ବାହାରି ପଡିଲା। ଆଉ ଭୂତର କେମିତି ଆତ୍ମକାହାଣୀ ଲେଖିବି?
ସେ କଥା ମୁଁ ଜାଣିନି, ନ ଆଣିଥିଲେ ଗଣି ଗଣି 20 ପାହାର ଖାଇବୁ।
ସାର୍, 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 ମୋ କଥା ଟିକେ ଶୁଣନ୍ତୁ। ସାର୍, ମୁଁ ଭୂତର ଆତ୍ମକାହାଣୀ ଲେଖିପାରିବିନି। ଧେତ୍ତେରିକା, ସାର୍ ଶୁଣିଲେନି।
ଆଲେ ଏତେ ଦଲ ତୁ କାହିଁକି କିଲେ? କଲ କଥା ଧାବା ବଲେଇକି ଲେଖିଦେବୁ ଆଉ।
ହଇରେ, ଯଦି ଭୂତ ନାଁରେ ମିଛ ସତ ଲଗେଇ ଲେଖିବ ତାହେଲେ ତୋ ସାଙ୍ଗକୁ ଭୂତ ବାଡେଇବ। ଆଉ ଯଦି ନ ଲେଖିବ, ସାରଙ୍କ ବେତ ମାଡରେ ଲେଖିବ, ସାରଙ୍କ ବେତ ମାଡରେ ପିଠିଟା ଫାଟିବ। ଆଉ ବିଚରା ନଟିଆ, ଆଗକୁ ଗଲେ ଖାଲ, ପଛକୁ ଗଲେ ଖାଇ।
ହେ ପ୍ରଭୁ, ଏବେ ମୁଁ କଣ କରିବି? କଣ ଲେଖିବି, କଣ ଲେଖିବି? ଭୂତ, ଭୂତ, ଭୂତ।
କିରେ, 10ଟା ବାଜିଲାଣି, ଯାଉନୁ ଖାଇବୁ।
ବାପା, ମତେ ଗୋଟେ ରଚନା କହିଦେଲ, ଆଗ ଲେଖି ସାରିବି, ତାପରେ ଖାଇବି।
ଆରେ ମୁଁ କଣ ରଚନା କହିବି? ତୁ ନିଜେ ଭାବିକି ଲେଖେ।
ମତେ ପରା କିଛି ଆସୁନି, ମୁଁ କିଛି ଲେଖି ପାରୁନି। ଯେତେ ଭାବିଲେ ବି ମୁଣ୍ଡରେ କିଛି ପଶୁନି।
ଆରେ ଏମିତି କି ରଚନା ଯେ ତୋ ମୁଣ୍ଡରେ ବସୁନି? ହାଁ?
ବାପା, ଭୂତର ଆତ୍ମକାହାଣୀ। ଆଚ୍ଛା କହିଲ, ଭୂତ କଣ ଖାଏ, କୋଉଠି ରହେ, କଣ ପିନ୍ଧେ, ତାର ହାତ କେତେଟା, ଗୋଡ କେତେଟା, କଙ୍କାଳ ଭୂତ କି ମାଦଳ ଭୂତ ଜାଣିଲେ ସିନା ଲେଖିବି।
ଚୁପ୍, ଯାଉନୁ ମଶାଣିକୁ, ଭୂତକୁ ଡାକି ରଚନା ଲେଖିବୁ। ରାତି ଅଧରେ ମୋ ମୁଣ୍ଡ ଖରାପ କରୁଛି। ଯା ଯାଇକି ଖାଇକି ଶୋଇବୁ।
ମଲା ମଣିଷ ଆଉ ଏବେ କଣ କରିବି? ସତରେ ମଶାଣିକି ଯିବାକୁ ପଡିବ। ଆଉ ଭକ୍ତର ଶକ୍ତିରେ ଭଗବାନ ପାଖକୁ ଟାଣି ହେଇ ଆସନ୍ତି। ଭୂତ ନିଶ୍ଚୟ ମୋ ଦୁଃଖ ଶୁଣିବ। କଣ କରିବି? ମତେ ତ ଡର ଲାଗୁଛି। ହେ ଭୂତ ମହାଶୟ ମାନେ, କେହି ଜଣେ ନିଜର ଆତ୍ମକାହାଣୀ ମୋ ଖାତାରେ ଲେଖିଦିଅ। ଭଗବାନ ତୁମକୁ ଭୂତ ଲୋକରୁ ବିଷ୍ଣୁ ଲୋକକୁ ନେଇଯିବେ। ଗୋଟେ ଛୋଟ ପିଲାକୁ ମାଡ଼ରୁ ବଞ୍ଚାଅ, ସବୁ ପାପ ଧୋଇ ହୋଇ ବୈକୁଣ୍ଠପୁରରେ ବସିବ। ଏଇଠି ମୁଣ୍ଡିଆ ମାରୁଛି, ଯାଉଛି ଘରେ ଶୋଇବି, ସକାଳୁ ଆସିକି ଖାତା ନେଇଯିବି। ଆଉ ଦେଖିବା କିଏ ଲେଖୁଛି କି ନାହିଁ। ଆରେ ରଚନା ଖାତା ତ କାଲି ମଶାଣି ରଖିଥିଲି, ଏଠି କେମିତି ଆସିଲା? ଭୂତ ମୋ ରଚନା ଖାତା ଲେଖିଦେନି ତ?
ନଟିଆ, ଆଜି ରଚନା ଲେଖିଛୁ?
ହଁ ସାର୍, ମୁଁ ଭୂତର ଆତ୍ମକାହାଣୀ ଲେଖିକି ଆଣିଛି, ନିଅନ୍ତୁ ଦେଖିବେ।
ମୁଁ ଗୋଟିଏ ଭୂତ, ମୋର ଶରୀର ନାହିଁ, ମତେ ଅନ୍ଧାର ଭଲ ଲାଗେ, ମୁଁ ନିରୋଳା ସ୍ଥାନରେ ରହିବାକୁ ପସନ୍ଦ କରେ। ହଇରେ, ଇଏ ତ ତୋ ଅକ୍ଷର ନୁହଁ, ସତ କହ କିଏ ଲେଖିଛି?
ସାର୍, ଭୂତର ଆତ୍ମକାହାଣୀ ନିଜେ ଭୂତ ହିଁ ଲେଖିଛି। ମାନେ କାଲି ରାତିରେ ମୁଁ ମଶାଣିରେ ଖାତା ପେନ୍ ରଖିଦେଇ ଆସିଥିଲି, ଭୂତ ଲେଖିକି ମୋ ବ୍ୟାଗ ରଖିଦେଇଛି ଆଉ।
ହଁ, ଆଚ୍ଛା, ହଁ।
ସାର୍, କାଟୁଛି ସାର୍, ଛାଡ଼ନ୍ତୁ।
ହଁ, କଣ କହିଲୁ? ଭୂତ ଲେଖିଛି? ମତେ କଣ ଭୂତ ଭାବୁଛୁ? ତୁ କହିବୁ ଆଉ ମୁଁ ବିଶ୍ୱାସ କରିବି?
ନାଇଁ ସାର୍, ମିଛ କହୁନି। ଭୂତ ନାଁରେ ମୁଁ କେବେ ମିଛ କହିବିନି, ସତ ସାର୍।
ଚୁପ୍! ଆଉ ଦିନେ ଏମିତି ଅବାନ୍ତର ମିଛ କହିଲେ ସ୍କୁଲରୁ ବାହାର କରିଦେବି।
ସାର୍ ବିଶ୍ୱାସ କଲେନି?
ଲତିଆ, ଆଲେ ତୁ ତାହେଲେ ବାହାଲେ କେଲିବା। ଆଉ ଯିଏ ଯେତେ ଅବିଶ୍ୱାସ କଲେ ବି ମୁଁ ତ କଥାକୁ ବିଶ୍ୱାସ କଲେ। କାଲି ରାତିରେ କଣ ହେଇଛି ମତେ ଗୋଟି ଗୋଟି କରି କହ।
ସତରେ ନଟିଆ, ତୁ ସତ କହୁଛୁ? ସତରେ ଭୂତ ତୋ ଖାତାରେ ନିଜ ରଚନା ଲେଖିବାର ଦେଖିଛୁ?
ହଁ ପୂଜା, ବିଦ୍ୟାରାଣୀ ପକଉଛି। ମୁଁ ଲେଖିବାର ଦେଖିନି, ହେଲେ ମଶାଣିରେ ଯାଇ ଖାତା ରଖିକି ଆସିଥିଲି। ସକାଳୁ ରଚନା ଲେଖା ହେଇ ଖାତା ଆମ ଘର ଦୁଆରେ ଥୁଆ ହେଇଥିଲା।
ଗୋଟେ କାମ କରିବା, ଆଜି ଆମେ ସମସ୍ତେ ନଟିଆ ସାଙ୍ଗେ ମଶାଣିକୁ ଯାଇ ରଚନା ଖାତା ରଖିକି ଆସିବା। ଯଦି ସକାଳକୁ ଖାତାରେ ରଚନା ଲେଖା ହେଇ ମନକୁ ଆସି ବ୍ୟାଗରେ ରହିବ, ତେବେ ନଟିଆ ସତ କହୁଛି ବୋଲି ବିଶ୍ୱାସ ହବ।
ହୁଁ, ଚାଲ ଚାଲ।
ଆରେ, ତ ସତରେ? ହଁ ଲୋ ପୂଜା, ଏଇଟା ସତ।
ଆଲେ ଏବେ ବିଶ୍ୱାସ ହେଲା ତ, ମୋ ସାଙ୍ଗ ସତ କହୁଥିଲା କି ନାଇଁ?
ହଁ ଗେଣ୍ଡୁ, ମୋ ମାମା କହୁଥିଲା ମଲା ବେଳେ ଯାହାର ସଂସାରରୁ ମୋହମାୟା କଟି ନଥାଏ, ସେମାନେ ଭୂତ ହେଇଯାଆନ୍ତି। ସେମାନଙ୍କ ଇଚ୍ଛା ପୂରଣ ନ ହେବା ଯାଏ ମୋକ୍ଷ ପାଆନ୍ତିନି। ଇଏ ବୋଧେ ସେମିତି ଏକ ଅତୃପ୍ତ ଆତ୍ମା ଆଉ।
ତାର କଣ ଇଚ୍ଛା ଅଛି? ଆମେ ଯଦି ଜାଣନ୍ତେ, ତା ଇଚ୍ଛା ପୂରଣ କରି ତାକୁ ମୋକ୍ଷ କରିଦିଅନ୍ତେ।
ଥୁଲୁ ହେଇକି ବୋଲତି ଆଉ ପ୍ରଶ୍ନ ତ ଲେଖିକି ରଖିଦବା, ସେ ନିତ୍ୟ ଉତ୍ତର ତା ବିଷୟରେ କହିବ।
ହଉ, ଠିକ ଅଛି, ସେଇଆ କରିବା। ନଟିଆ, ଦେଖିଲୁ କିଛି ଲେଖା ହେଇଛି କି?
ହଁ, ଲେଖା ଅଛି।
ଗୋଟେ କାମ କରିବା, ସେପଟକୁ ଯାଇକି ବସିକି ପଢିବା ଚାଲ।
ମତେ ଡର ଲାଗୁଛି ପୂଜା, ତୁ ପଢ, ତୁ ପଢ।
ହଉ, ଠିକ ଅଛି, ଦେ। ମୋ ନାଁ ବିପ୍ଳବ ଆଚାର୍ଯ୍ୟ। ମୋର ମୃତ୍ୟୁ ଆଜକୁ 20 ବର୍ଷ ତଳୁ ହେଇସାରିଛି। ମୁଁ ଜଣେ ସାମ୍ବାଦିକ ଥିଲି। ଜୀବନରେ ଗୋଟେ ଭଲ ସାମ୍ବାଦିକ ହେବାକୁ ସବୁବେଳେ ପ୍ରୟାସ କରିଥିଲି। ଯୋଉଠି ଅନ୍ୟାୟ ଦୁର୍ନୀତି ହୁଏ, ତାର ଖବର ଲୋକଲୋଚନକୁ ଆଣେ। ଏଥିପାଇଁ ବହୁତ ଲୋକ ମୋର ବହୁତ ଶତ୍ରୁ ପାଲଟି ଯାଇଥିଲେ। ଏମାନଙ୍କ ଭିତରୁ ସବୁଠୁ ବଡ଼ ଶତ୍ରୁ ଥିଲା ଦିବାକର ନାୟକ। ସେ ଜଣେ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ ଥିଲା। ତାର କଳା କାରନାମାକୁ ମୁଁ ଲୋକଲୋଚନକୁ ଆଣିବାକୁ ସବୁବେଳେ ଉଦ୍ୟମ କରୁଥିଲି। ଏଥିପାଇଁ ସେ ଆଉ ତା ସହଯୋଗୀମାନେ ମୋ ପରିବାରକୁ ବହୁତ ନିର୍ଯାତନା ଦେଇ ଆସୁଥିଲେ। ଶେଷରେ ମୁଁ ବିରୋଧ କରିବାକୁ ଦିନେ ରାତିରେ ମୋତେ ଘରୁ ଉଠେଇ ନେଇ ଅତି ନିର୍ମମ ଭାବରେ ହତ୍ୟା କରି ଏହି ଗାଁ ମଶାଣିରେ ପୋତି ଦେଇଗଲେ। ସେବେଠୁ ମୋ ଆତ୍ମା ନ୍ୟାୟ ଆଶାରେ ଘୁରି ବୁଲୁଛି। କେହି ବି ମତେ ନ୍ୟାୟ ଦେବା ପାଇଁ ଚେଷ୍ଟା କଲେନି। ହେଲେ ମୋର ବିଶ୍ୱାସ, ମତେ ଆଉ ମୋ ପରିବାରକୁ ଦିନେ ନା ଦିନେ ନ୍ୟାୟ ମିଳିବ।
ଓ ଲତିଆ, ଇଏ ବୋଧେ ମନ୍ତ୍ରୀ ଦିବାକର ନାୟକ ବିଷୟରେ କହୁତି। ଏତେ ବଡ ଘଟଣା ହେଲା, ଅଥଚ ପୋଲିସ ପ୍ରଶାସନ ଚୁପ୍ ବସିଲେ।
ଆରେ, ଚୁପ୍ ବସି ନଥିବେ, ସମସ୍ତଙ୍କୁ ଚୁପ୍ କରେଇ ଦିଆଯାଇଥିବ।
ହେଲେ ଆମେ ଚୁପ୍ ବସିବାନି, ଆମେ ତାଙ୍କୁ ନ୍ୟାୟ ଦବା। ହଁ, ଆମେ ସମସ୍ତେ ନ୍ୟାୟ ଦେବା। କଣ କହୁଛ?
ବିପ୍ଳବ ସାର୍, ଆପଣଙ୍କ ସହ ଯାହା ହେଇଛି ବହୁତ ଖରାପ ହେଇଛି। ହେଲେ ଆମେ କଥା ଦଉଛୁ, ଆମେ ଆପଣଙ୍କୁ ନ୍ୟାୟ ଦେବୁ।
ନଟିଆ, ଏ ଭୂତ!
ଆରେ, ଡରନା ପୂଜା, ଇଏ ହଉଛନ୍ତି ବିପ୍ଳବ ସାର୍।
ତମେ ପିଲାମାନେ ମୋତେ ନ୍ୟାୟ ଦେବା ପାଇଁ ଯୋଉ ସାହସ ଦେଖାଉଛ, ତାହା ଦେଖି ମତେ ଭାରି ଖୁସି ଲାଗୁଛି। ମୁଁ ବି ତମମାନଙ୍କୁ ସାହାଯ୍ୟ କରିବି।
ଆରେ, ମଶାଣିରେ କଣ କରୁଛୁ କିରେ? ଭୂତ ସହ ପାଠ ପଢୁଛୁ କି? କିରେ ବାଛା, ଏ ଭୂତ ଏ!
ଆରେ ଆରେ ଆରେ, ମୋ ନେଉଳ ଭାଇ କଣ ବେହୋସ ହେଇଗଲା? ତାକୁ କଣ ଶୁଙ୍ଘିଦେଲ କିରେ? ଏ ଏ ଏ ବୋଲ, ଏ ଏ ଏ ବାବା, ଆ ବାବା, ଆ ଭୂତ, ଆ ଭୂତ, ଭୂତ, ଆ ଆ।
ହେ, ସିଆଡେ ଯାଇକି ବେହୋସ ହ। ମୋ ଉପରେ କଣ ହଉଛୁ? ହଁ।
ଆରେ, ଆଙ୍କୁ କାହିଁ ଡରୁଛ? ଇଏ ଜଣେ ଭଲ ଭୂତ, ଆଉ ଆମେ ୟାଙ୍କୁ ନ୍ୟାୟ ଦେବୁ।
ଆ, କି ନ୍ୟାୟ ଦବା?
ନା, ସବୁ ଗାଁ ଲୋକମାନଙ୍କୁ କହିକି କିଛି ଲାଭ ନାହିଁ।
ତାହେଲେ ଆଉ କାହାକୁ କହିବୁ?
ଜେଜେଙ୍କୁ।
ଆରେ ନାଇଁ, ବୋଧେ କହୁଛି। ଆରେ, ମତେ ଭୂତ ପାଖକୁ ନିଆ ନେଇଯାଏ। ଆରେ, ମୋ ହାର୍ଟ ଫେଲ ହେଇଯିବ ରେ। ଏ ନଟିଆ, ଆରେ ଛାଡେ ମତେ, ଏ ନଟିଆ।
ନାଇଁ ନାଇଁ ଜେଜେ, କିଛି ହବନି, କିଛି ହବନି। ସେ ବହୁତ ଭଲ ଭୂତ।
ଆରେ ନାଇଁ ନାଇଁ, ଏ ଦତିଆ, ଏ ଅଛି କିଏ କହୁଛି ଅର୍ଥରେ? ଆରେ ଆରେ, ମତେ ଛାଡ ରେ, ଏ ନଟିଆ, ଆରେ ଛାଡ।
କିଛି ହବନି ଜେଜେ, ରୁହ। ବିପ୍ଳବ ସାର୍।
ଆରେ ବିପ୍ଳବ, ତୁ?
ୟାଙ୍କୁ ଚିହ୍ନିଛ ଜେଜେ?
ହଁ ରେ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠେଇଥିବାର ଜଣେ ସଚ୍ଚା ସାମ୍ବାଦିକ। ହେଲେ ଇଏ ଆଜି ଯାଇକି କାହିଁକି ଭୂତ ହେଇକି ଅଛନ୍ତି?
ନିଅ ଜେଜେ, ଏ ଲେଖା ପଢ।
ତୁମକୁ ନିଶ୍ଚୟ ନ୍ୟାୟ ମିଳିବ। ଆମେ ପୋଲିସ ପାଖକୁ ଯିବୁ।
ନାଇଁ, ପୋଲିସ ପାଖକୁ ଗଲେ କିଛି ଲାଭ ହବନି। ବରଂ ତମେ ତାଙ୍କୁ ଏଠିକି ଡକାଅ। ମୁଁ ମୋ ନ୍ୟାୟ ନିଜେ ନେବି।
ଠିକ ଅଛି। ଆସନ୍ତୁ ଆସନ୍ତୁ, ଆପଣଙ୍କୁ ଆମେ ସବୁ ଅପେକ୍ଷା କରିକି ରହିଛୁ।
ଠିକ ଅଛି, ଠିକ ଅଛି। ହେଲେ ମତେ ଏଠି କଣ ପାଇଁ ରଖେଇଛ ସେଟା ଜଣେଇଲନି। ଆଉ ଏ ସଭା କଣ ପାଇଁ ଆୟୋଜିତ ହଉଛି ସେଟା ବି ଜଣେଇଲନି। ହୁଁ, କଣ ଘଟଣା କଣ?
ହେଇଛି ନେତା ବାବୁ, ଆଜି ମିଟିଂଟା ଏଇଠି ମଶାଣିରେ ସମାଧି ଉପରେ ବସି ଭୂତ ସାଙ୍ଗେ କରିବାକୁ ଫିକ୍ସ ହେଇଛି। କେତେ ଜଣକୁ ମାରି ତାଙ୍କ ଶବରେ ସିଡି କରି ଗାଦିରେ ବସିଛ, ସବୁ ପ୍ରମାଣ ମିଳି ସାରିଛି। ଆଉ ଖସିବାକୁ ବାଟ ନାହିଁ ରେ ବାପା।
ଅବେ, ମୁଁ କାହାକୁ ମର୍ଡର କରିଛି ତୁ ଦେଖିଛୁ? ଏ କଣ ଦେଖିଛୁ?
ଯାହାକୁ ମର୍ଡର କରିଛ ସେ ସବୁ ପ୍ରମାଣ ଦେଇ ସାରିଛି। ପଢ ଇଏ ଚିଠି, ତାରି ଭୂତ ଆଜି ନ୍ୟାୟ ପାଇବ।
ଆରେ, ଇଏ ସାମାନ୍ୟ କାଗଜ ଖଣ୍ଡେ ଯିଏ ଚାହିଁବ ସେ ଲେଖିପାରିବ। କହିଲା କଣ ନା କାଗଜରେ ପ୍ରମାଣ ଅଛି।
ବିପ୍ଳବ ଆଚାର୍ଯ୍ୟ, ଯାହାକୁ 20 ବର୍ଷ ପୂର୍ବରୁ ଏଇ ସ୍ଥାନରେ ହତ୍ୟା କରି ପୋତି ଦେଇଥିଲ।
ଏ, ବେକାର କଥା କହୁନି। କୋଉ ବିପ୍ଳବ? ହୁଁ?
ମୁଁ ବିପ୍ଳବ, ମତେ ଭୁଲିଗଲୁ?
ବିପ୍ଳବ? ନା ନା, ଅସମ୍ଭବ, ଏଇଟା ଅସମ୍ଭବ।
ବହୁତ ବର୍ଷ ଧରି ତତେ ମୁଁ ଅପେକ୍ଷା କରିଥିଲି। ଆଜି ମୋ ପାଇଁ ନ୍ୟାୟ ମୁଁ ନିଜେ ନେବି।
ବଚାଅ, କିଏ ଅଛ ବଚାଅ! ଆରେ କିଏ ଅଛ ବଚାଅ! ମୁଁ ତତେ ଲୋକ ଲଗେଇ ମାରିଛି। ମୋ ଦୋଷ ମୁଁ ମାନୁଛି, ମୋ ଦୋଷ ମୁଁ ମାନୁଛି। ଛାଡ଼ିଦେ ମତେ ପ୍ଲିଜ ବିପ୍ଳବ, ଛାଡ଼ିଦେ ମତେ।
ଆରେ ରୁହ ରୁହ, ଏ ଭୂତକୁ କିଏ ଅଟକ।
ରୁହନ୍ତୁ ସାର୍, ଆମେ ମାନୁଛୁ ଆପଣଙ୍କୁ ନ୍ୟାୟ ମିଳିବାରେ ଡେରି ହେଇଛି, ହେଲେ ଆଇନକୁ ହାତକୁ ନିଅନ୍ତୁନି। ତାଙ୍କୁ ଦଣ୍ଡ ଆମ ସମ୍ବିଧାନ ଦବ।
ଠିକ ଅଛି, ମୁଁ ମରିଗଲେ ବି ମୋର ଆଇନ ପ୍ରତି ସମ୍ମାନ ଅଛି। ନେଇଯାଅ ଏ ଦାନବକୁ। ଦିବାକର ବାବୁ, you are under arrest. Panda ବାବୁ, ନେଇ ଚାଲନ୍ତୁ ଏକୁ, ଚାଲନ୍ତୁ।
ଯେବେ ତମକୁ ନ୍ୟାୟ ମିଳିଲା, ତମକୁ ମୁକ୍ତି ବି ମିଳିଯିବ।
ଯାହା ହଉ, ଆମ ନଟିଆ ସାହସକୁ ମାନିବାକୁ ପଡିବ ରେ ବାପା। ଭୂତ ସହ ମିତ ହେଇ ସବୁ ସତ ନେତା ମୁହଁରୁ ବାହାର କରିଦେଲା ରେ ବାପା।
ହଁ, ଏସବୁ ଏ ନଟିଆ ଆଉ ତାଙ୍କ ସାହସୀ ସାଙ୍ଗମାନଙ୍କ ପାଇଁ ହେଲା। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆପଣ ଆଉ ଚିନ୍ତା କରନ୍ତୁନି, ଦୋଷୀମାନେ ଏବେ କଠୋର ଦଣ୍ଡ ପାଇବେ।